ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଇଲାକା ହୋଇଥିବା ବେଳେ ଏହି ଜିଲ୍ଲାର ପଡ଼ିଆ, କାଲିମେଳା, ମଥଲି ବ୍ଲକ ସହ ସ୍ୱାଭିମାନ ଅଞ୍ଚଳକୁ ଦୀର୍ଘ ସମୟ ଧରି ମାଓବାଦୀମାନେ ଶାସନ କରିଆସୁଥିଲେ। ଏଥିପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ଅଞ୍ଚଳଗୁଡ଼ିକରେ ରାସ୍ତାଘାଟ, ଯୋଗାଯୋଗ, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତିକରଣ କରାଯାଇ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ତେବେ ଆଦିବାସୀ ଅଧ୍ୟୁଷିତ ଇଲାକାରେ ହେଉଥିବା ବିକାଶମୂଳକ କାମଗୁଡ଼ିକରେ କିଛି ଲାଭକ ଠିକାଦାରଙ୍କ ଦୁର୍ବଳ କାମ ଯୋଗୁଁ ରାସ୍ତାଘାଟ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଅନ୍ତର୍ଗତ ଏମଭି 59 ଠାରୁ ସୁପୁଲୁର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାରେ। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2020 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2022 ମସିହାରେ ଶେଷ ହୋଇଥିବା ନେଇ ଉଲ୍ଲେଖ ହୋଇଥିଲେ ମଧ୍ୟ ଏବେ ଏହାର ପୁନଃ ମରାମତି କାର୍ଯ୍ୟ ଜାରି ରହିଛି। ଏଥିପାଇଁ ରାସ୍ତାରେ ପିଚୁ ମିଶା ବଜୁରୀ ପକାଯାଇଥିଲା। ତେବେ ଦିନ କେଇଟା ମଧ୍ୟରେ ଏହି ପିଚୁ ମିଶା ବଜୁରୀ ଉଠିଯିବା ସହ ଶୁଖି ରାସ୍ତାର ଅବସ୍ଥାକୁ ଶୋଚନୀୟ କରିପକାଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଶହ ଶହ ଲୋକ ଦୈନନ୍ଦିନ ଯାତାୟାତ କରୁଥିବା ବେଳେ ଶୁଖିଲା ବଜୁରୀରେ ଖସି ଭାରସାମ୍ୟ ହରାଇ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଏମଭି 117 ଗ୍ରାମର ଚିତ୍ତରଞ୍ଜନ ରାୟ, ବିପ୍ର ସରକାର, ଭୀମସେନ ପଡ଼ିଆମୀ ପ୍ରମୁଖ କହିଛନ୍ତି। ଏଥିସହ ଗତକାଲି ସକାଳେ ସୁପଲୁର ଏମଭି 117ର ଏମଭି 59 ଗ୍ରାମର ଲୋକମାନେ ଏକାଠି ହୋଇ ଏହି ରାସ୍ତାରେ ବିଛେଇ ହୋଇ ରହିଥିବା ବଜୁରୀ ଆଞ୍ଜୁଳିରେ ଧରି ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ପ୍ରତିବାଦ କରିଥିଲେ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିବାରୁ ସେ ଏ ବାବଦରେ ଅବଗତ ଥିବାବେଳେ ସମ୍ପୃକ୍ତ ଠିକାଦାରଙ୍କୁ ପୁନଃନିର୍ମାଣ ପାଇଁ ଚିଠି କରାଯାଇଥିବା କହିଛନ୍ତି। ଏହି ରାସ୍ତାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ କାହିଁକି ଦୃଷ୍ଟି ଦେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଏମଭି 59 ଠାରୁ ସୁପଲୁର ଗ୍ରାମକୁ ସଂଯୋଗ ରାସ୍ତା କାମକୁ ପୁନଃ ମରାମତି କରିବା ସହ ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ସହ ଜଡ଼ିତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପଲୁର ଗ୍ରାମର କଞ୍ଚୁ ପଡ଼ିଆମୀ, କୋନା କଟାମ, ଦେବା ପଡ଼ିଆମୀ, ଏମଭି 59 ଗ୍ରାମର ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Swastik news.